କେବେ ଦୂର ହେବ ସାର ଟେନସନ୍? ଯାଜପୁର ଜିଲ୍ଲାରେ ବାଟମାରଣା ହେଉଛି କି ସାର? କାରଣ ଜିଲ୍ଲାକୁ ଆବଶ୍ୟକତା ସାର ଆସୁଥିବା ବେଳେ ତାହା କୁଆଡ଼େ ଯାଉଛି? ଚାଷୀ ଚଢ଼ା ଦରରେ ସାର କିଣୁଥିବା ଅଭିଯୋଗ ହୋଇଛି। ସମବାୟ ସମିତିକୁ ସାର ନ ଆସିବାରୁ ଦୋକାନରୁ ଅଧିକ ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଯାଜପୁରରେ ବାଟମାରଣା ହେଉଛି ସାର। ଚାଷୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ସାର ଆସୁଥିବା ବେଳେ ଯାଉଛି କୁଆଡେ? କିଏ ହେଉଛନ୍ତି ମାଲେମାଲ? ଜିଲ୍ଲା ପ୍ରଶାସନ ସାର ମହଜୁଦ ଥିବା କହୁଥିବା ବେଳେ ଚାଷୀଙ୍କ ପାଖରେ କିନ୍ତୁ ପହଞ୍ଚି ପାରୁନି ଆବଶ୍ୟକ ମୁତାବକ ସାର, ଯେଉଁଥିପାଇଁ ଦୋକାନରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛି ଚାଷୀ। ଅନ୍ୟପଟେ ଗ୍ରାଉଣ୍ଡରେ ଅନେକ ସୋସାଇଟିରେ ସାର ବିକ୍ରୟ ହେଉନଥିବାରୁ ଗ୍ରାମାଞ୍ଚଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହୋଇଛି।
ସୋସାଇଟିରେ ଆମର ସାର ଆସୁନି, ସୋସାଇଟି ସାର ଆଣୁନି, ଆମେ ବାହାରୁ କିଣୁଛୁ ଏବଂ ଅଧିକ ଦାମରେ କିଣୁଛୁ। ଆମେ ଚାଷ କରୁଛୁ ଯେତେବେଳେ ଆମେ ଫେରେ ଚାଷଟାକୁ ଯେତେ ପଇସା ନେଉ ଆମେ କିଣି ପକାଇବୁ ନା ନାହିଁ? ଆମେ ସେ ସାର ପାଇଁ କ'ଣ ଆମ ଜମିକୁ ଓଜାଡ଼ିବୁ? ଆମେ ସରକାର ମୂଲ୍ୟଠାରୁ ନିହାତି ବସ୍ତା ଉପରେ 300, 200, 300 ଟଙ୍କା ଦେଇକି ଅଧିକ କିଣୁଛୁ। କାରଣ ଯେହେତୁ ଆମେ ଚାଷ କରିଛୁ, ଚାଷଟାକୁ ଯେମିତି ହେଲେ ଯଥା ସମୟରେ ଦେବାର ଅଛି, ଔଷଧ ପକାଇବାର ଅଛି, ଏହା ହେଉଛି କଥା।
କୃଷି ବିଭାଗରେ ଆମର ସାର ନାହିଁ କିମ୍ବା ସୋସାଇଟିରେ ଆମର ସାର ନାହିଁ। ଯାହା ଆମେ ବାହାରୁ କିଣୁଛୁ କିଲୋ ରେଟ୍ରେ 40 ଟଙ୍କା ଗ୍ରୋମର କିଲୋ କିଣୁଛୁ, ପଟାସ କିଲୋ 40 ଟଙ୍କା କିଣୁଛୁ, DAP kilo 35 ଟଙ୍କା କିଣୁଛୁ, ୟୁରିଆ କିଲୋଟା 10 ଟଙ୍କା ଦେଇ କିଣୁଛୁ। ଏରକମ କିଣିକି ଆଜ୍ଞା କ'ଣ କରିବୁ? କଳା ବଜାରରେ ବାଧ୍ୟ ହେଇକିରି ଆଣୁଛୁ, ଆଉ କ'ଣ କରିବୁ? ସରକାର ଦିଅନ୍ତେ, ଆମେ ଟିକେ କମ୍ ପଇସାରେ ପାଇଲେ ଆମେ ଉନ୍ନତି ହୁଅନ୍ତୁ।
ପ୍ରଶାସନର କହିବା କଥା, ଆବଶ୍ୟକ ପରିମାଣର ସାର ମହଜୁଦ ଅଛି। ଚଳିତ ବର୍ଷ ଖରିଫ ଧାନ ଚାଷ ପାଇଁ ଜିଲ୍ଲାକୁ 8500 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସୁଦ୍ଧା 9555 ମେଟ୍ରିକ୍ ଟନ୍ ସାର ଆସିଛି। DAP ସାର 5500 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ 6600 ମେଟ୍ରିକ୍ ଟନ୍ ଆସିଛି। NPK ସାର ମଧ୍ୟ 7500 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ 7051 ମେଟ୍ରିକ୍ ଟନ୍ ସାର ଆସିଛି। MOP 2000 metric ton ଆବଶ୍ୟକ ଥିବାବେଳେ 1883 ମେଟ୍ରିକ୍ ଟନ୍ ଆସିଛି। ସେପ୍ଟେମ୍ବର ମାସରେ ମଧ୍ୟ ପୂର୍ବରୁ ଗଚ୍ଛିତ ରହିବା ପାଇଁ 3000 ମେଟ୍ରିକ୍ ଟନ୍ ୟୁରିଆ ଓ ପଟାସ ସାର ଜିଲ୍ଲାକୁ ଆସିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
କିଛି there is no shortage. ଖାଲି ଦେଖିବା କଥା କି ଡିମାଣ୍ଡ ଯେଭଳିଆ ଫାର୍ମର୍ସଙ୍କ ଆସୁଛି, ସେମାନେ ସେଭଳିଆ ପାଉଛନ୍ତି ନା ନାହିଁ। Somebody is playing dirty so that କି ଲୋକମାନଙ୍କୁ ମିଳୁନାହିଁ, ତାଙ୍କୁ କାଳେ କଳା ବଜାରରେ କିଣିବାକୁ ପଡ଼ୁଥିବ। ସେଗୁଡ଼ାକ ଆମେ ଚେକ୍ କରିବା ପାଇଁ ନେକ୍ସଟ 7 ଦିନଟାକୁ କମିଟି ଗୁଡ଼ାକୁ ଆକ୍ଟିଭେଟ୍ କରୁଛୁ, ବ୍ଲକ୍ ଲେଭେଲ୍ ସ୍କୋଡ଼କୁ ଆକ୍ଟିଭେଟ୍ କରୁଛୁ।
ତେବେ ଦେଖାଦେଇଥିବା ସାର ସଙ୍କଟ ସହ ହେଉଥିବା କଳାବଜାରୀ ଉପରେ କେବେ ଲାଗୁଛି ରୋକ, ତାକୁ ହିଁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।